ନା, ସିଏ ବି ଲୋକଟି ଜାଣେନି ଯେ ଗ୍ରାଉଣ୍ଡରେ ସିଏ ଅସୁବିଧା ଫିଲ୍ କରେ। ଅଫିସର ପାଖରୁ ସେ ଆଜି ପର୍ଯ୍ୟନ୍ତ କେବେ ସେ ବେନିଫିଟ ନେବା ପାଇଁ ଆସିନାହିଁ। ମଝିରେ ବ୍ରୋକରେଜ ଖାଉଥିଲେ। ତ ଆମେ ଚିନ୍ତା କରୁଛେ, ଡାଇରେକ୍ଟ ଚାଷୀମାନେ ଆସନ୍ତୁ, ଏଇ ଟ୍ରେନିଂ କ୍ୟାମ୍ପରେ ବସନ୍ତୁ। ଟ୍ରେନିଂ କ୍ୟାମ୍ପରେ ବସିଲେ ଗଭର୍ଣ୍ଣମେଣ୍ଟ କଣ ଚାଷୀକୁ ବେନିଫିଟ ଦେଇଛି, ଏ ସରକାର ଚାଷୀମାନଙ୍କ ସରକାର, ଏ ଡାଇରେକ୍ଟ କହୁଛି ମୁଁ ଚାଷୀମାନଙ୍କୁ ଦେବାକୁ ଚାହୁଁଛି। ସେଇଥିପାଇଁ ଅଫିସର ମାନେ ବସା ହେଇଛି, ଆପଣମାନଙ୍କୁ କୁହାହଉଛି। ଆପଣ ଯୋଉଠି ଅସୁବିଧା ଫିଲ୍ କରୁଛନ୍ତି, ବିଲକୁଲ ରାଗନ୍ତୁନି, କୁହନ୍ତୁ, ପଚାରନ୍ତୁ, ଦପ୍ତର ସେ କ୍ଲାରିଫାଇ ଆପଣଙ୍କୁ ଦେବେ ବାଧ୍ୟ।
ତାପରେ କ୍ଲାରିଫିକେସନଟା ଅଫିସର ତାପରେ ଆପଣମାନେ ସେଇଟା କନକ୍ଲୁଜନ ଡ୍ର କରନ୍ତୁ, ବୁଝୁଛନ୍ତି ନା?
ଦେବେ, ଅଫିସର ମାନେ ହିଁ ଦେବେ। ଆଗ ଆଉ ଜାଣି ସାରିବା, ତାପରେ ପଚାରିବା।
ଜାଣି ସାରିଲା ପରେ ପଚାରିବା।
ନା, ଏଇ ଯୋଉ କହିଲେ ଭାଇ ଯେ ହଉଛି ପୂର୍ବରୁ ଚାଷୀ ଜାଣିନଥିଲେ, 24 ବର୍ଷ ହେଲା, ସତ ନା ଏଟା?
ପୁରା ସତ, ଜାଣିନାହାନ୍ତି।
ମାନେ ଏଠି ଆସିନାହାନ୍ତି କେହି ଚାଷୀ?
ଆସିନଥିଲେ। ମୁଁ ତ କହୁଛି ନିଜେ ଆଜ୍ଞା, ଏଇ ହର୍ଟିକଲଚର ଅଫିସକୁ କେହି ଆସିନଥିଲେ। ଯେତିକି ଚାଷୀ ଆଜି ମୁଁ ଡାକିଛି, ଚୁଡ଼ି, ତାଳପଦା, ଆପଣଙ୍କ ତୁଣ୍ଡ୍ରା, ସିର୍ଜନ, ସେକର ସାଇଡରେ ରେମୁଣା ବ୍ଲକ ଏରିଆ, ଚାଷୀ ଅଫିସ ଦେଖିନଥିଲେ।
କିନ୍ତୁ ମୁଁ ତ
ଆଉ ଆଜି ବାହାରେ ଠିଆ ହେଲା ପରେ ବି ଆପଣ ଯିବେ, ଦେଖିବେ, ବାହାରେ ହର୍ଟିକଲଚର ବୋର୍ଡ ନାହିଁ। ମୁଁ ବି ସାର୍ଙ୍କୁ ଆସିଲା ବେଳକୁ କହିସାରିଲିଣି, ମୁଁ ସାର୍ ଏଠି ଦେଖନ୍ତୁ ଗୋଟେ ହର୍ଟିକଲଚର ଅଫିସ, ଉଦ୍ୟାନ କୃଷି ଅଫିସ ବୋର୍ଡ ମାରନ୍ତୁ ସାମ୍ନାରେ। ବୋର୍ଡ ନାହିଁ।
ଆମେ କିନ୍ତୁ ପୂର୍ବରୁ ଦେଖିଛୁ ଏଠି ବହୁତ ଲୋକ ହୁଅନ୍ତି। ଆମେ ପୂର୍ବରୁ ଦେଖିଛୁ ଏଠି ବହୁତ ଲୋକ ହୁଅନ୍ତି।
ଆସନ୍ତି, ଆପଣ କହିବା ହିସାବରେ ଆସନ୍ତି, ଯୋଉମାନେ ଆସନ୍ତି ସେମାନେ ଚାଷୀ ନୁହଁ।
ନାଇଁ, ଚାଷୀ ଆସିଛନ୍ତି। ସବୁ ଚାଷୀଙ୍କ ପାଖକୁ ପହଞ୍ଚିବାଟା ମୁସ୍କିଲ। ସେଥିପାଇଁ ଆମେ ପଞ୍ଚାୟତ ଲେଭେଲରୁ ପିଆରଆଇ ମେମ୍ବର ହୁଅନ୍ତୁ, ଯେମିତି ଏଫପିଓ କୁ ଆଜି ଆମେ ଧରିଛୁ, ତାକି ସର୍କୁଲାର ହଉ, ଆୱେର ହୁଅନ୍ତୁ, ବହୁତ ଲୋକଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁ, ତାକି ସେଇଥିପାଇଁ ଆମେ ଟ୍ରେନିଂ ପ୍ରୋଗ୍ରାମ ବି ରଖୁଛୁ।
ଉଦ୍ୟାନ ଭବନ ନିଆ ହେଇଛି, ସେ ଅଫିସରେ କେହି ନାହାନ୍ତି। ଅଫିସ ତାର ଗେଟ୍ ଫେଟ୍ ବି ଭାଙ୍ଗିଗଲାଣି। ତେଣୁ ଯାହା ବି ହଉ, ମ୍ୟାଡାମ ଏବେ ସବୁ ଚାଷୀମାନଙ୍କୁ ଡାକିଛନ୍ତି, ସମସ୍ତେ ଜାଣୁଛନ୍ତି। ଜାଣିବା ଦ୍ୱାରା ସରକାରଙ୍କର ନିର୍ଦ୍ଦେଶରେ ସମସ୍ତଙ୍କୁ ଜଣେଇବା, ଆୱାରନେସ୍ କରିବା ଆବଶ୍ୟକ। ତେଣୁ ଆଜି ବି ଲୋକମାନେ 2300 ଟଙ୍କାର ଧାନ ଦଉଥିଲେ। ଯାହା ବି ହଉ, ଓଡ଼ିଶା ସରକାର, ମୋହନ ସରକାର କଥା ଦେଇକି କଥା ରଖିଲେ, 3100 ଟଙ୍କା ପହଞ୍ଚାଇଲେ।